ଦୁର୍ଗାପୂଜା ଭସାଣି ପାଲଟିଲା ରଣକ୍ଷେତ୍ର। ଭାଇଚାରା ଶାନ୍ତ କଟକ ସହର ହଠାତ୍ ହେଇଗଲା ଅଶାନ୍ତ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ଓ କାଚ ବୋତଲ ମାଡ଼। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାଇଚାରା କଟକ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ଦୁର୍ଗାପୂଜା। ପାର୍ବଣରେ ମାଙ୍କ ଦର୍ଶନ କରିବା ସହିତ ବିଭିନ୍ନ ମଜା ନେବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟରେ ବେଶ୍ ଭିଡ଼ ଜମିଥିଲା। କିନ୍ତୁ ଦୁର୍ଗା ପୂଜାର ବିଜୟ ଦଶମୀ ପରେ ମାଙ୍କ ଭସାଣି ଦିନ ହିଁ ହଠାତ୍ ଅଶାନ୍ତ ହୋଇପଡ଼ିଥିଲା ଭାଇଚାରା ସହର କଟକ ସହର। ଭସାଣି କ୍ଷେତ୍ର ପାଲଟିଥିଲା ରଣକ୍ଷେତ୍ର। ରକ୍ତର ଛିଟା ବି ଲାଗିଲା ଏହି ଭସାଣିରେ। କାରଣ ଯେତେବେଳେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା ପାଇଁ ଶୁକ୍ରବାର ବିଳମ୍ବିତ ରାତିରେ ଚାଲିଥିଲା, ଆଉ ସେଇଠି ଠିକ୍ ସେହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ହଠାତ୍ ଉତ୍ତେଜନା ଦେଖିବାକୁ ମିଳିଥିଲା। ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି ମେଢ଼ ହାତୀ ପୋଖରୀ ଅତିକ୍ରମ କରୁଥିବା ସମୟରେ କିଛି ପରସ୍ପର ଭିତରେ ନାରାବାଜି ଦେବା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟି ମେଢ଼ ଛିଡ଼ା ହୋଇଥିବା ବେଳେ ରାଉସପାଟଣା ଦୁର୍ଗାକାଳୀ ମେଢ଼ ତାକୁ ଅତିକ୍ରମ କରି ଆଗକୁ ଯାଇଥିଲା, ଆଉ ଯେତେବେଳେ ଏ ରାଉସପାଟଣା ମେଢ଼ ଦରଘା ବଜାର ଥାନା ଅତିକ୍ରମ କଲା, ସେଠାକାର ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମେଢ଼ ଶୋଭାଯାତ୍ରାରେ ଯାଉଥିବା ଯୁବକକୁ ଆକ୍ରମଣ କରିଥିଲେ। ହଠାତ୍ ଭସାଣି ସମୟରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ତାହା କୌଣସି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ କିନ୍ତୁ ପ୍ରକୃତ କାରଣ ଜାଣିବା ପାଇଁ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ଏ ଗଣ୍ଡଗୋଳ ସମୟରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଟେକା ପଥର ଏବଂ କାଚ ବୋତଲ ମାଡ଼ ବି କରାଯାଉଛି। ଏ ଘଟଣାରେ ପୋଲିସ ମଧ୍ୟ 6 ଜଣଙ୍କୁ ଗିରଫ କରିସାରିଛି। ଘଟଣାସ୍ଥଳରେ କିଛି କ୍ୟାମେରା ଆଉ ଡ୍ରୋନ୍ ଥିବାରୁ ଅଭିଯୁକ୍ତ ଦେଖି ଚିହ୍ନଟ କରାଯାଉଛି। ଏ ଘଟଣା ପ୍ରାୟ 10 ଜଣ ଆହତ ହୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଥିବା ସତ୍ତ୍ୱେ ଏଭଳି ଏକ ଗଣ୍ଡଗୋଳ ପରିସ୍ଥିତି କେମିତି ସୃଷ୍ଟି ହୋଇଥିଲା ଆଉ କାହିଁକି ସୃଷ୍ଟି ହେଲା, ସାଧାରଣ ଲୋକ ବି ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସାଧାରଣ ଲୋକଙ୍କ ଅଭିଯୋଗ, ପୋଲିସ ଗଣ୍ଡଗୋଳ ସମୟରେ ଚୁପ୍ ରହିବାରୁ ଏଭଳି ଘଟଣା ଘଟିଗଲା। ଭସାଣି ସମୟରେ ସୃଷ୍ଟି ହୋଇଥିବା ଗଣ୍ଡଗୋଳରେ ରାସ୍ତା ସାଇଡ୍ରେ ଥିବା ଗାଡ଼ି ଭଙ୍ଗାରୁଜା ସହିତ ଅନେକ ଦୋକାନୀମାନଙ୍କର ଷ୍ଟଲ୍ ମଧ୍ୟ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ଡିସିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତିନି କୋଣିଆ ବଗିଚା ପଟୁ ଯାଉଥିବା ଅନେକ ମେଢ଼ କିଛି ସମୟ ପାଇଁ ଅଟକି ଯାଇଥିଲା। ଏବେ ପରିସ୍ଥିତି ଶାନ୍ତ ରହିଥିବା ବେଳେ ପୋଲିସ ମଧ୍ୟ ଘଟଣା ଉପରେ ନଜର ରଖିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର।